ଚଳନ୍ତା ବାଇକ୍ରେ ବସି ଦୁଇ କପଲଙ୍କର ଅଶ୍ଳୀଳ କାର୍ଯ୍ୟକଳାପ, ପୋଲିସ ଦେଲେ ଏପରି ଦଣ୍ଡ। ହୋଲି ଉତ୍ସବରେ ସାଧାରଣତଃ ଲୋକେ ନିଜ ପରିବାର ସହ କିମ୍ବା ସାଙ୍ଗସାଥୀଙ୍କ ସହ ରଙ୍ଗ ଖେଳନ୍ତି ଏବଂ ଉତ୍ସବର ମଜା ନିଅନ୍ତି। ହେଲେ ଏପରି କିଛି ଲୋକେ ଅଛନ୍ତି, ଯେଉଁମାନେ ଉତ୍ପାତ ହେବା ସହ ଅଶ୍ଳୀଳ କାର୍ଯ୍ୟକଳାପ କରିଥାନ୍ତି। ଏପରି ଏକ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁମାନେ ସେମାନେ ଚଳାଇଥିବା ବାଇକ୍ରେ ବସି ଅଶ୍ଳୀଳ କାର୍ଯ୍ୟକଳାପ କରୁଥିବାର ନଜରରେ ଆସିଛନ୍ତି। ଏହି ଭିଡ଼ିଓ ନୋଏଡାର ଅଟେ। ଭିଡ଼ିଓ ଭାଇରାଲ ହୋଇ ପୋଲିସ ପାଖରେ ପହଞ୍ଚିଲା। ପୋଲିସ ତୁରନ୍ତ ଏନେଇ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡ଼ିଓରେ ଗୋଟିଏ ବାଇକ୍ରେ ଦୁଇ ଜଣ କପଲ ଅର୍ଥାତ୍ ଚାରି ଜଣ ବସିଛନ୍ତି। ଦୁଇ ଜଣ ଯୁବକ ସାର୍ଟ ପିନ୍ଧି ନାହାନ୍ତି ଏବଂ ଦୁଇ ଜଣ ଝିଅ ମଝିରେ ବସିଛନ୍ତି। ତେବେ ବାଇକ୍ର ଶେଷରେ ବସିଥିବା ଯୁବକ ଜଣକ ଅଶ୍ଳୀଳ କାର୍ଯ୍ୟ କରୁଥିବାର ନଜର ଆସିଛି। ଏହି ଭିଡ଼ିଓକୁ ଏକ୍ସରେ, ଯାହାକି @HinduGauravPra1 ଆକାଉଣ୍ଟରୁ ଛଡ଼ାଯାଇଛି। ତେବେ ଏହି ଭିଡ଼ିଓଟି ମାର୍ଚ୍ଚ 25ର ଅଟେ। ଏମାନେ ହୋଲି ଖେଳିବା ପାଇଁ ଏପରି ବାଇକ୍ରେ ବସି ରାସ୍ତାରେ ଭ୍ରମଣ କରୁଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।